I don't care. I am not a practicing Brahmin. ମୋର ପଇତାରେ ବିଶ୍ୱାସ କରେ ନାହିଁ। ମୁଁ ଅଯଥାରେ ପଇତା ଖଣ୍ଡେ ପକେଇ ଦେଇକିରି ଅନ୍ୟ ମଣିଷଠୁ ବଡ଼ ହେଇନି।
ସାର୍, ଆପଣଙ୍କ ହିସାବରେ ଯେଉଁମାନେ ଏଭଳିଆ କାମ କରିଛନ୍ତି, ଯେଉଁମାନେ ଲୋକ ଆପଣଙ୍କୁ ଟ୍ରୋଲ୍ କରୁଛନ୍ତି, ସେମାନଙ୍କୁ ଆଜି କ'ଣ କହିବେ?
କ'ଣ କହିବି? କିଛି କହିବିନି। ତାଙ୍କୁ ଭଲ ଲାଗିଲା କହିଦେଲେ। It makes no difference, absolutely no difference. କିଛି ବି ଫରକ ପଡ଼େନି ସେତିକି।
ଆଗକୁ
କିଛି ପୁଣି କିଛି ବି ଫରକ ପଡ଼େନି। ସେ ତାଙ୍କର କହୁଥାନ୍ତୁ। ଆଉ ଯେଉଁ କହୁଛନ୍ତି ନା ନୂଆ କଥା କିଛି ନାହିଁ, ନୂଆ କଥା କିଛି ବି ନାହିଁ। ସେ ଯେଉଁ ପରମ୍ପରାରେ ଢାଉକ ବୋଲିରେ ବି ବୋଧେ ଥିଲା ପରମ୍ପରାରେ, ସେଇଟା ବନ୍ଦ ହେଲା। ଇଏ କହୁଛନ୍ତି, ତାଙ୍କୁ ଖୁସି ଲାଗୁଛି। ଆମ କାର୍ଯ୍ୟକଳାପରେ ସେ କିଛି ବି ଫରକ ଆଣିବନି, ଟିକିଏ ଲେଶ ମାତ୍ର ଆସିବନି।
ଆଉ ଗୋଟେ କଥା ବି ଉଠୁଛି, ଯେଉଁ ଭଳିଆ ଏଇ ଯେଉଁ ସୋସାଇଟିରେ ଆପଣ ହେତୁବାଦୀ ଯେଉଁମାନେ କହୁଛନ୍ତି କି,
କେଉଁ ଭଳିଆ ସୋସାଇଟି? ଆମେ ସୋସାଇଟିରେ ଅଛୁ। ପୃଥିବୀରେ 120 କୋଟି ହେତୁବାଦୀ ଅଛନ୍ତି। ଏଠି ବହୁତ ହେତୁବାଦୀ ଅଛନ୍ତି, ବିଭିନ୍ନ ପ୍ରକାରର ହେତୁବାଦୀ ଅଛନ୍ତି। ଆମ ପରି ଏକଦମ ଡାଇହାର୍ଡ ହେତୁବାଦୀ ନଥାଇ ପାରନ୍ତି, କିନ୍ତୁ ବହୁତ ହିନ୍ଦୁ ଯେଉଁମାନେ ହଁ ଠାକୁରେ ବିଶ୍ୱାସ କରନ୍ତି, କିନ୍ତୁ ଏଭଳିଆ ଭାଣ୍ଡାମିରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଖାଇଛନ୍ତି, ବହୁତ ଲୋକ ଖାଇଛନ୍ତି, ଖୁସିରେ ଖାଇଛନ୍ତି, ଅସୁବିଧା କ'ଣ ହେଲା?
ଆପଣ ବି କହିଛନ୍ତି ଆପଣଙ୍କ ପିଲା ଛୁଆ ଯିଏ ଅଛନ୍ତି ସେ ମଧ୍ୟ ଆପଣଙ୍କୁ ହେତୁବାଦୀ, ଯାହାକି କହିବା ପାଇଁ ମାନେ ସେମାନଙ୍କ ନାଁ ମଧ୍ୟ ହେତୁବାଦୀ ଇଏରେ ଲେଖା ହେବ, ଟାଇଟେଲ୍ ଫାଇଟେଲ୍ ରହିବନି। କିନ୍ତୁ ସାର୍ ଗୋଟିଏ କଥା, ଯେତେବେଳେ
ନେଇ କଥା ମୁଁ କ'ଣ କହିଛି ନ କହିଛି ସେଇଟା କେମିତି ଜାଣିଗଲେ? ହେତୁବାଦୀ ଟାଇଟେଲ୍ ରହିବନି, ମୋ ପଛରେ ରଥଟା ଲାଗିଛି, ମୁଁ ଆଉ ଗୋଟେ କ'ଣ ଟାଇଟେଲ୍ ଲଗେଇଲେ ସେଟାକୁ ଆପଣ ଆଉ କ'ଣ ଇଣ୍ଟରପ୍ରିଟ୍ କରିବେ? I don't care. I am not a practicing Brahmin. ମୋର ପଇତାରେ ବିଶ୍ୱାସ କରେ ନାହିଁ। ମୁଁ ଅଯଥାରେ ପଇତା ଖଣ୍ଡେ ପକେଇ ଦେଇକିରି ଅନ୍ୟ ମଣିଷଠୁ ବଡ଼ ହେଇନି, ହେବାକୁ ଚେଷ୍ଟା କରିନି। ଯଦି ଚେଷ୍ଟା କରିଛି, ନିଜର ବିଦ୍ୟା ବୁଦ୍ଧି ଦେଇକିରି କାହା ମୁହଁରେ ଟିକେ ହସ ଦେବାକୁ ଚେଷ୍ଟା କରିଛି, କାହା ଆଖିରୁ ଟିକେ ଲୁହ ପୋଛିବାକୁ ଚେଷ୍ଟା କରିଛି। ଗୋଟେ ମନୋବିଜ୍ଞାନୀ, ଜଣେ ହେତୁବାଦୀ ଭାବରେ ମୋର ପାଳ ପକେଇ ଉଞ୍ଚା ହେବାର କାହାଠୁ ନାହିଁ। ମୁଁ କାହାଠୁ ଉଚ୍ଚ ନୁହଁ, ମୁଁ କାହାଠୁ ନୀଚ ନୁହଁ।
ଯଦି ଆମେ ଆପଣଙ୍କ କଥାକୁ ମାନେ ସମ୍ମାନ ଦେଇକି ମୁଁ ସେ ଜିନିଷ ଆମେ କହିବା, କିନ୍ତୁ ସେ ଯଦି ଆପଣ କହିଲେ ବିଜ୍ଞାନ ସମ୍ମତ ଅବସ୍ଥାରେ, ତେବେ ସାର୍ ଆପଣଙ୍କ ବାପା ମା ଯେଉଁମାନେ ଥିବେ କି ତାଙ୍କ ପୂର୍ବପୁରୁଷ ହଉ, ଆପଣଙ୍କ ବାପା ମା
ନଦେଲେ ନଦେବେ, ମୋର କ'ଣ? ମୁଁ କହିଦେଲି। ବାପା ମା ଯେଉଁମାନେ ନୁହଁ, ଗୋଟିଏ ବାପା ଗୋଟିଏ ମା। ଭଗବାନ ମୋତେ ଜନ୍ମ କରିନାହାନ୍ତି, ବାପା ମା ମିଶିକି ମୋତେ ଜନ୍ମ କଲେ। ଏବଂ ତାଙ୍କ କେଉଁ କଥାଟା କହିବି? ପରମ୍ପରା ଯଦି କହିବେ, ଆମେ ନିଜେ ନିଜ ଇଚ୍ଛାରେ ଦସ୍ତଖତ ମାରିକିରି ଭାରତର ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1956 ଆଇନ ଅନୁମୋଦିତ ହିସାବରେ ଆମେ ବାହା ହେଇଛୁ। ମୋ ଝିଅ ବି ସେଇଥିରେ ବାହା ହେଇଛି। ଆଉ କିଛି କହିବାର ଅଛି?
ସାର୍, ତାହେଲେ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି କି ଯେହେତୁ ଆପଣ ବାପା ମା ମଧ୍ୟ ବୈଦିକ ନୀତିରେ ନିଶ୍ଚିତ ଭାବରେ ବିବାହ କରିଥିବେ, କିନ୍ତୁ ଆପଣ ଯେଉଁ ଏଇଭଳିଆ କାମ କରୁଛନ୍ତି, ତାହେଲେ ଆପଣ ସେମାନଙ୍କ ପରମ୍ପରା ଭଙ୍ଗ କରୁଛନ୍ତି, ଆପଣଙ୍କ କଥା ବାପାଙ୍କୁ।
ବାପା ମା କରିଥିଲେ, ମୁଁ ନଥିଲି ତ, ମୁଁ sorry, I was not there. ବାହା ହେଇଥିବେ। ହଁ, ଭାଙ୍ଗୁଛି ତ, ଆଉ କ'ଣଟେ ନୂଆ କଥା? ପୁରା କହିଲି ମୁଁ, ପରମ୍ପରା ଭାଙ୍ଗିକିରି ଦସ୍ତଖତ ମାରିକିରି ଭାରତର ନିୟମଟା ମୁଁ ତିଆରି କରିନି। ଭାରତର ନିୟମ ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1956, ବାହା ହେଇଛି 68ରେ, ତମ ସରି 78, ତମେ ଜନ୍ମ ହେଇନଥିବ ସେତେବେଳେ ବାହା ହେଇଯାଇଛି। କ'ଣ କରିବ?
ସାର୍, ଯଦି ଆମେ ସମସ୍ତେ ହେତୁବାଦୀ ଚିନ୍ତାଧାରା ଧରି ଆଗକୁ ବଢ଼ିବା, ତାହେଲେ ସାର୍ ଆମେ ଦେଶ ପାଇଁ, ଆମ ସମାଜ ପାଇଁ ଆମେ କ'ଣ ବାର୍ତ୍ତା ଦେବା, ଆମେ କ'ଣ ଶିଖିବେ ଲୋକ ଆମଠାରୁ?
ନିହାତି ଭଲ ଯେ ଶାଢ଼ୀ ଛାଡ଼ିକିରି ଏଇ ଡ୍ରେସ୍ ପିନ୍ଧ, ଯେଉଁଟା କମ୍ଫର୍ଟେବୁଲ୍, ଯେଉଁଟା କାମ କରିବାରେ ସାହାଯ୍ୟ କରିବ, ସେଇଟାକୁ ହିଁ ଆପଣେଇ ନେବ। ଯେଉଁଟା ତମ ଜୀବନରେ ସହାୟକ ହେବ ସେଇଟାକୁ ଆପଣେଇ ନେବ। ଯେଉଁ ଫାଲତୁ କଣ୍ଟ୍ରୋଲରେ ରହିବ ନାହିଁ।
ସାର୍, ହିନ୍ଦୁ ପରମ୍ପରାରେ ମଧ୍ୟ ଅଛି ଯେ ଆମେ ଶାଢ଼ୀ ପିନ୍ଧିବା ଯେଉଁଟା,
ହିନ୍ଦୁ କ'ଣ? ହିନ୍ଦୁ ଶୁଣ, ହିନ୍ଦୁ କହିଦେଲେ ବହୁତ ଭୁଲ ହେବ, କାରଣ ହିନ୍ଦୁ ଏଇଠି ଓଡ଼ିଆ ଖାଲି ହିନ୍ଦୁ ନୁହନ୍ତି, ବଙ୍ଗାଳୀ ହିନ୍ଦୁ ଅଛନ୍ତି, ଅଲଗା ପ୍ରକାର ପିନ୍ଧନ୍ତି, ତେଲୁଗୁ ହିନ୍ଦୁ ଅଛନ୍ତି, ମରାଠୀ ହିନ୍ଦୁ ଅଛନ୍ତି, ଆମେରିକାରେ ଯେଉଁ ହିନ୍ଦୁ ଅଛନ୍ତି ସେ ଶାଢ଼ୀ ପିନ୍ଧି ବୁଲୁନାହାନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି। ଆମର ଯେଉଁ ଝିଅମାନେ ଏବେର ସେମାନେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ହିନ୍ଦୁ ବୋଲି କାହାକୁ କହୁଛ? କାହାକୁ କହୁଛ? କେଉଁ ଡ୍ରେସ୍ଟାକୁ? ମୁଁ ଥଟ୍ଟା କରି କହିଲି ଯେ ଶାଢ଼ୀ ପିନ୍ଧିବାଟା ହିନ୍ଦୁ, ତାହେଲେ ଡ୍ରେସ୍ ଚେଞ୍ଜ ହେଇଗଲେ ହିନ୍ଦୁ ତ ବଦଳି ଯାଉଛି କି ନାଇଁ? ନୁହଁ। କିଛି ଲୋକ ନିଜ ହସ୍ତମୁଦି ମାହାଲ କରିକିରି ଭାବୁଛନ୍ତି ଏଇଟା ଆମର। ସେ କେତେବେଳେ କହୁଛନ୍ତି ଏଇଟା ଗୋଟେ ଧର୍ମ, କେତେବେଳେ କହୁଛନ୍ତି ଜୀବନଶୈଳୀ, କେତେବେଳେ କହିଲେଣି ଯେ ଜୀବନଶୈଳୀ ଯଦି ମୁଁ ମୋ ଜୀବନଶୈଳୀ ଧୁମ ରସଗୋଲା ଖାଉଥିଲି, ତାପରେ ଦେଖିଲି ମୋତେ ଡାଇବେଟିସ୍ ହେଇଗଲା, ମୋ ଜୀବନଶୈଳୀଟା ବଦଳେଇକିରି ମୁଁ ରସଗୋଲା ଖାଇବା ବନ୍ଦ କରିବି। ଏଥିରେ ଆମ ଧାର୍ମିକ ଭାବନାକୁ ଆଘାତ ଆସିଗଲା। ରସଗୋଲାଟା ଆମ ଜଗନ୍ନାଥଙ୍କ ପାଖରେ ହୁଏ, ଏମିତି ବି ଜଣେ କହିପାରିବ ତ ମୁଁ ଖାଇବି ନା କ'ଣ ଡାଇବେଟିସ୍ ପରେ ବି? ନାଇଁ, ଯେଉଁଟା ୟୁଜଫୁଲ୍ ନୁହଁ ତାକୁ ଫୋପାଡ଼ି ଦେବା। ବାଲ୍ୟ ବିବାହ, ସତୀଦାହ, ନାରୀ ଶିକ୍ଷା ବିରୋଧୀ, ନାରୀ ଘରୁ ବାହାରିଲେ ଇଜ୍ଜତ ପଳେଇଗଲା, ସମୁଦ୍ର ପାରି ହେଲେ ଜାତି ପଳେଇଗଲା, ବାହାରକୁ ଯିବନି ପାଠ ପଢ଼ିବାକୁ, ଏଗୁଡ଼ା ସବୁ ଆମ ଗ୍ରେଟ୍ ପରମ୍ପରାର ଗୋଟେ ଲକ୍ଷଣ, ଯେଉଁଟାକି କାଳକ୍ରମେ ଲୋକ ଫୋପାଡ଼ି ଦେଇଛନ୍ତି। ସେଇଥିପାଇଁ ଆମେ ଉନ୍ନତି କରି ଏ ଅବସ୍ଥାରେ ପଡ଼ୁଛୁ, ଯେଉଁଥିର ସାହସରେ ଆପଣ ଗୋଟିଏ ବୁମ୍ ଧରିକିରି ମୋ ମୁହଁରେ ମାଡ଼ି ଦେଇପାରୁଛନ୍ତି, ଜଣେ ସ୍ତ୍ରୀ ଲୋକ ହେଇକିରି ଜଣେ ବୟସ୍କ ପୁରୁଷ ଲୋକର ଆଗରେ ମଧ୍ୟ। ଏବଂ ଏଇଟା ହେବା ବହୁତ ଉଚିତ, ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଆପଣ ମଣିଷ ହିସାବରେ ମୋଠୁ ଗୋଟିଏ ମାତ୍ରାରେ ମଧ୍ୟ କମ୍ ନୁହନ୍ତି, ମୁଁ ଆପଣଙ୍କଠୁ ଗୋଟିଏ ମାତ୍ରାରେ ମଧ୍ୟ ବଡ଼ ନୁହଁ, ଆମେ ଇକ୍ୱାଲ୍। ଏଇଟା ହିଁ ଆମ ସମ୍ବିଧାନ ଆମକୁ ଶିଖେଇଛି, ତାକୁ ନେଇକରି ଆମେ ସମାଜକୁ ଯିବୁ। ମୁଁ ମଧ୍ୟ ସେତିକି। ଆଉ ପୁଣି ପଚାରନି।
ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଏ ଜିନିଷ ପ୍ରତି ଆପଣ ଦେହ କହୁଛନ୍ତି, କିନ୍ତୁ ସାର୍ ଆଉ ଗୋଟିଏ କଥା ସାର୍,
ତମେ ସବୁ ପ୍ରଶ୍ନ ଲିଷ୍ଟଟା ଦେଲ, ସେ ବାବା ଭଳିଆ ଗୋଟେ ଲିଷ୍ଟ ଦେଇଛି, ବାବା ଭଳିଆ ଗୋଟେ ଲିଷ୍ଟ ଦେଇଛି, କ'ଣ କରିବ, ଡୁଜ୍ ଆଣ୍ଡ ଡୋଣ୍ଟସ୍।
ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ଶବ ସଂସ୍କାର ହୁଏ, ଛୁତିକିଆ ହୁଏ, ତ ଆପଣ ସେଗୁଡ଼ା ମାନେ ଆପଣ ମାନୁନାହାନ୍ତି ତ
ହଁ, ତମେ କ'ଣ କରିବ? ଆମେ ମାନୁନାହିଁ, ଆମେ ମାନୁନାହିଁ। ଏଇଟା କେତେ ଥର କହିବି, ଏଗୁଡ଼ା କିଛି ଆମେ ମାନୁନି, କିଛି ମାନୁନି। ଆଉ କ'ଣଟେ, ଆଉ କ'ଣଟେ ଅଛି? ନିହାତି ମାନିବା ଦରକାର। ତମେ ମାନ, ଆମର ମାନିବାର ନାହିଁ। ବହୁତ ଲୋକ ମାନୁନାହାନ୍ତି। ଆମେ ମନା କରି ଭାଣ୍ଡ କାରବାର କାହିଁ କରୁଛ, ବନ୍ଦ କର। ଲୋକ ସୁବିଧା ଦେଖି 4 ଦିନରେ କାମ ସାରି ଦେଉଛନ୍ତି, ଦିନିକରେ ସାରି ଦେଉଛନ୍ତି। କେଉଁଠି ଟିକେ କାହାକୁ ଖାଇବାକୁ ଦେଇଦିଅ, ସେଥିରେ ସାରୁଛନ୍ତି। ସେମାନେ ସୁବିଧା ଦେଖିଲେଣି, ଆପଣ ଧରି ବସିଥାନ୍ତୁ ଆପଣଙ୍କ ଧର୍ମକୁ, କିଏ ମନା କଲା? ଆପଣଙ୍କ ଚିନ୍ତାଧାରାକୁ ଆପଣ ଧରି ବସିଥାନ୍ତୁ, କିନ୍ତୁ ଏଇଟା ଆପଣଙ୍କ ଜୀବନର ସହାୟକ ହେବନି। ଯେଉଁଟା ଆଗେଇ ନେବ ଆପଣଙ୍କର ଦରକାର, ଟିକେ ଯେଉଁ ବିଷୟରେ ପଢ଼ିଲେ ଆଉ ଟିକେ ପଢ଼ିବେ, ମିଡ଼ିଆ ବିଷୟରେ ଆଉ ଟିକେ ଜାଣିବେ, ବଡ଼ ଡିଗ୍ରୀ ଦରକାର, ସେଇଟା ଆଧ୍ୟାତ୍ମିକତା ପରମ୍ପରା ଫଲୋ କରି ନୁହଁ, ବିଜ୍ଞାନକୁ ଫଲୋ କରି ଫଲୋ କର।
ସାର୍, ଯେହେତୁ ଆପଣଙ୍କ ବୟସ ମଧ୍ୟ ମୋ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଅଛି ଏବଂ
ତା ମାନେ ମୁଁ ବଡ଼ ନୁହଁ, ତା ମାନେ ମୁଁ ଅଧିକା ନୁହଁ, ନୋ।
ଏଇଠି ଗୋଟେ କଥା,
ଆମ ପାଠ ଅନୁସାରେ ତମେ ମୋ ଏକଦମ ସମାନ, ଏକଦମ ସମାନ। ତେଣୁ ତମର ଯେତିକି ଅଧିକାର ଅଛି ମୋର ଠିକ୍ ସେତିକି ଅଧିକ, ଟିକିଏ ବି ଅଧିକା ନୁହଁ। ସମ୍ବିଧାନ ତମକୁ ଗୋଟିଏ ଭୋଟ, ମୋତେ ଗୋଟିଏ ଭୋଟ ଦେଇଛି, ଜମା 1.1 ଦେଇନି।
କିନ୍ତୁ ସାର୍ ମୁଁ ଆଉ ଗୋଟେ କଥା ବି ଦର୍ଶକ ବନ୍ଧୁ ଆପଣଙ୍କ ଆଗରେ କହିବି, ସାର୍ଙ୍କ ତୁଳନାରେ ବୟସ ନିହାତି ମୋର ଛୋଟ ହେଇପାରେ, କିନ୍ତୁ ଆମେ ଯେତେବେଳେ ଛୋଟରୁ ଆମେ ବଢ଼ିଛୁ, ବଡ଼ ହେଇଛୁ, କିନ୍ତୁ ଗୋଟେ ହିନ୍ଦୁ ହେଉଛି ଗୋଟେ ଧର୍ମ ଏବଂ ଜୀବନଶୈଳୀ, କିନ୍ତୁ ଯେହେତୁ ଆମେ ଏଇଟା ଆମ ପୂର୍ବପୁରୁଷରୁ ଏଇଟା ମାନି ଆସିଛନ୍ତି, ତେଣୁକରି ଆମେ ଆଗେ ପ୍ରଥମେ ଧର୍ମକୁ ପ୍ରାୟୋରିଟି ଦେବୁ, ତାପରେ ଜୀବନ, ଆମେ ତ ଧର୍ମ ହିଁ ସାର୍ କହିବୁ।
କିଛି ଭୁଲ ନୁହଁ। ନାଇଁ, ସେଇଟା ତମେ ନାଇଁ, ଧର୍ମ ଏବଂ ନୁହଁ, ଏବଂ ନୁହଁ, ଆଇଦର ଧର୍ମ ବା ଜୀବନଶୈଳୀ। ଧର୍ମ ଆଗ ବା ଜୀବନଶୈଳୀ, ଧର୍ମ ନା ଜୀବନଶୈଳୀ ଦୁଇଟା ନୁହଁ। ଆମେ ଯେଉଁମାନେ ଅନ୍ୟମାନଙ୍କଠୁ ବାହାଦୁରୀ ଦେଖେଇକିରି ଆମେ କହୁ ଆମେ ଗୋଟେ ଧର୍ମ ନୁହଁ, ଆମେ ପୁରା ବିଶାଳ, ଆମେ ଜୀବନଶୈଳୀ, ତ ଧର୍ମ ଓ ଜୀବନଶୈଳୀ କୁହନ୍ତୁନି, ଆଇଦର ଜୀବନଶୈଳୀ କିମ୍ବା ଧର୍ମ।
ସାର୍ ଆପଣ ହୁଏତ ନ ମାନି ପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଆମେ ନିହାତି ଏଠି କହିବାକୁ ଚାହିଁବୁ କି ହିନ୍ଦୁ ଏକ ଧର୍ମ, କାହିଁକି ନା ଏଇଟା ଆମେ ପୂର୍ବପୁରୁଷରୁ ଆମେ ଆଜି ପର୍ଯ୍ୟନ୍ତ ମାନି ଆସିଛୁ, ଆଉ ସମାଜକୁ ଏଭଳି ଗୋଟେ ଆମେ ସମାଜକୁ ଏଭଳି ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ ଯାହାକି ଅଲରେଡ଼ି ଲୋକମାନେ ମାନି ଆସିଛନ୍ତି, ଆମେ ଆଗାମୀ ଭବିଷ୍ୟତ ବି ମାନି।
ନାଇଁ, ଆପଣ ନାଇଁ କାହିଁ ଆପଣ ଆମେ ମୁଁ ମାନି ଆସିଛି ବୋଲି କୁହନ୍ତୁ, ଆପଣ କୁହନ୍ତୁନି। ନାଇଁ, ଯେଉଁମାନେ ହିନ୍ଦୁ ଧର୍ମର କଥା କହୁଛନ୍ତି, ସେଇଟା ଆମେ ବୋଲି କହୁଛୁ। ମୁଁ ଜାଣିନି ତମେ ହିନ୍ଦୁ ଧର୍ମ କେଉଁ ଭଳିଆ ରିପ୍ରେଜେଣ୍ଟେଟିଭ୍। ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ବୋଲି କହୁଛନ୍ତି ସେମାନେ କହିସାରିଲେଣି ଯେ ଏଇଟା ଜୀବନଶୈଳୀ, ତେଣୁ ତାଙ୍କ କଥାଟା ଶୁଣ, ତାପରେ ମୁଁ କହିବ।
ଦର୍ଶକ ବନ୍ଧୁ ଆପଣ ତ ଶୁଣୁଥିଲେ ପ୍ରତାପ ସାର୍ ଯାହା କହିଲେ, ଏବଂ ସେ ଏଗୁଡ଼ାକୁ ବିଶ୍ୱାସ କରନ୍ତି ନାହିଁ, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ଏବଂ ଯେଉଁମାନେ କି
ହେତୁବାଦୀ ମାନେ ବିଶ୍ୱାସ କରନ୍ତି, ପ୍ରତାପ ରଥ ନୁହଁ। ପ୍ରତାପ ରଥ ଗୋଟେ ନିମିତ୍ତ ମାତ୍ର, ଗୋଟେ ଚିନ୍ତାଧାରା ଯେଉଁଟାକି ହିନ୍ଦୁ ଧର୍ମର ଅଂଶବିଶେଷ, ଜୀବନଶୈଳୀର ଅଂଶବିଶେଷ। ନିରୀଶ୍ୱରବାଦୀ ହିନ୍ଦୁମାନଙ୍କ ଭିତରେ ଅଛନ୍ତି ଯେଉଁମାନେ, ସେଇଭଳି ମଣିଷ ବହୁତ ଜଣ ଅଛନ୍ତି ଯେଉଁମାନେ ନିଜକୁ ଉଚ୍ଚ ସ୍ଥାନ ଦିଅନ୍ତିନି, ଭାବନ୍ତିନି ମହାନ ବୋଲି। ଯେଉଁମାନେ ଏଭଳି ପରମ୍ପରା ଯେଉଁଟାକି ଆମକୁ ପଛେଇ ଦେଉଛି, ଆମ ସମାଜକୁ ପଛେଇ ଦେଉଛି, ଆମ ଦେଶକୁ ପଛେଇ ଦେଉଛି, ସେଭଳି ପରମ୍ପରାକୁ ଭାଙ୍ଗିକିରି ଆଗକୁ ଯିବା ପାଇଁ ଆହ୍ୱାନ ଦେଉଛନ୍ତି।
ଦର୍ଶକ ବନ୍ଧୁ ଆପଣ ବହୁତ ସମୟ ଧରି କଥାବାର୍ତ୍ତା ଶୁଣିଲେ, ହେତୁବାଦୀଙ୍କ ଚିନ୍ତାଧାରା କିଭଳି ଭାବରେ ସୋସାଇଟି ଉପରେ କ'ଣ ପ୍ରଭାବ ରହିବ ଏ ବିଷୟରେ ଆପଣ ଡିଟେଲ୍ସ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଜଣାଇ ପାରିବେ। ରହୁଛୁ, ନମସ୍କାର।